ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ରଘୁନାଥ ଗମାଙ୍ଗ। ବ୍ଲକ ଅଧ୍ୟକ୍ଷତାରେ ଶ୍ରୀ ରମାକାନ୍ତ ମାଝୀଙ୍କ ନେତୃତ୍ୱରେ ପଦ୍ମପୁର ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଯୋଗେ ପ୍ରଥମେ ଖମାପଦର ଗ୍ରାମ ପଞ୍ଚାୟତର ଲକ୍ଷ୍ମଣଗୁଡ଼ା ଗ୍ରାମର ଜଳଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଶ୍ରୀ ସୁଧୀର କୁମାର ଦାସ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା, ଓଡ଼ିଶା ସରକାର, ସରପଞ୍ଚ ଶ୍ରୀ ନିରଞ୍ଜନ ଶବର, ଗଗନ ବିହାର ଆଚାର୍ଯ୍ୟ, ଜିଲ୍ଲା ସାଧାରଣ ସମ୍ପାଦକ, ରାୟଗଡ଼ା ଉପସଭାପତି, ଯୁବ ବିଜୁ ଜନତା ଦଳ ରାୟଗଡ଼ା ଶ୍ରୀ କୈଳାସ କ୍ରାସ୍କା, ସଭାପତି ଶ୍ରୀ ରବିନାରାୟଣ ଆଚାର୍ଯ୍ୟ, ଜିଲ୍ଲା ବିଜୁ ଛାତ୍ର ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ପଣ୍ଡା ଉପସ୍ଥିତ ଥିଲେ। ତେବେ ମାରିଗୁଡ଼ା ଗ୍ରାମରେ ପାଣି ପ୍ରକଳ୍ପ, ବିଚିକୋଟ ଜଳଯୋଗାଣ ପ୍ରକଳ୍ପ ଉଦ୍ଘାଟନ, ଡେରିଙ୍ଗା ମିଶ୍ରଣ ପର୍ବ ପ୍ରାୟ 100ରୁ ଉର୍ଦ୍ଧ୍ୱ ନୂଆ ଦଳରେ ମିଶିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।